କଂଗ୍ରେସ ଦଳ ତରଫରୁ ବିଶେଷ କରି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ନବ ଦାସଙ୍କ ହତ୍ୟା ମାସେ ପୂର୍ବକୁ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ କ୍ରାଇମ ବ୍ରାଞ୍ଚ ତାର ଟେର ପାଉନାହିଁ। ଏବଂ ତା ସାଙ୍ଗେ ସାଙ୍ଗେ ଗୋବିନ୍ଦ ସାହୁଙ୍କ ଯେଉଁଭଳି କଣ୍ଟାବାଞ୍ଜିରେ ଜେଲ୍ ଭିତରେ ହତ୍ୟା କରାଯାଇଛି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ 20 ତାରିଖରେ ମଧ୍ୟ ଗତ ସେ ତାଙ୍କର ସହଧର୍ମିଣୀ ସୁଷମା ସାହୁ କିଏ ଗାଁ ଥାନାରେ ମଧ୍ୟ ଗୋଟେ ଅଭିଯୋଗ କରିଛନ୍ତି। ଏ ବାବଦରେ ଆଜି କଂଗ୍ରେସ ଦଳ ତରଫରୁ ଗୋଟିଏ ରୁଲ 58ରେ ଆଡଜର୍ନମେଣ୍ଟ ମୋସନ ମଧ୍ୟ ଦିଆଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏ ନବ ଦାସର ହତ୍ୟା କଥାରେ ରାଜ୍ୟ ସରକାର ବିଫଳ ତଦନ୍ତ କରିବାରେ ଏବଂ ଆଜି ଯୋଉ ଆମେ ଆଡଜର୍ନମେଣ୍ଟ ଦେଇଥିଲୁ ଜେଲ୍ କଷ୍ଟଡି ଭିତରେ ଗୋବିନ୍ଦ ସାହୁଙ୍କ ହତ୍ୟା, ଏ ଦୁଇଟା କଥାକୁ ଏଡ଼େଇ ଦେବା ପାଇଁ। ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ପୃଥିବୀରେ ବା ଭାରତ ବର୍ଷରେ କୋଉ ଜାଗାରେ ବି ସରକାରୀ ଦଳ ବିଧାନସଭାକୁ ଡିଷ୍ଟର୍ବ କରନ୍ତି ନାହିଁ, କିନ୍ତୁ ଆଜି ଆମେ ଦେଖିଲୁ ସରକାରୀ ଦଳର ଲୋକମାନେ ଫ୍ଲାଗ କାର୍ଡ ବ୍ୟାନର ଧରି ଆଜି କ୍ୱେଶ୍ଚନ ଆୱାର ପରେ ଜିରୋ ଆୱାରକୁ ଷ୍ଟଲ୍ କରୁଥିଲେ। ଏ ଚଳିତ ବିଧାନସଭାର 9 ଦିନ 7 ଦିନ କାର୍ଯ୍ୟ ଦିବସ, ଏଟା ଆଜି ଦୁଇଥର, ଦ୍ୱିତୀୟ ଥର ଆଜି ସରକାରୀ ଦଳ ବିଜେଡି ଦଳ ଆଜି ବିଧାନସଭାକୁ ହସ୍ତକ୍ଷେପ କରି ବିଧାନସଭାକୁ ଷ୍ଟଲ୍ କରିଛି। ଦୁଃଖର କଥା, ଆଶ୍ଚର୍ଯ୍ୟ କଥା। ରାଜ୍ୟ ସରକାରଙ୍କ ଟ୍ରେଜେରୀ ବେଞ୍ଚର କର୍ତ୍ତବ୍ୟ ବିଧାନସଭା ଚଲାଇବା, କିନ୍ତୁ ନବ ଦାସଙ୍କ ହତ୍ୟା, ଗୋବିନ୍ଦ ସାହୁଙ୍କ ହାଜତ ଭିତରେ କଣ୍ଟାବାଞ୍ଜି ହତ୍ୟା ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦିନକୁ 9ଟା ମହିଳାର ଧର୍ଷଣ କରାଯାଉଛି, 6ଟା ନାବାଳିକାର ଧର୍ଷଣ କରାଯାଉଛି। ସବୁ ସାଇଡରେ ଆପଣ ଯଦି ଦେଖିବେ ତାହେଲେ ହତ୍ୟା ବୃଦ୍ଧି ହେଇଛି, ରେପ୍ ବୃଦ୍ଧି ହେଇଛି ଏବଂ ନାବାଳିକା ଧର୍ଷଣ ବୃଦ୍ଧି ହେଇଛି। ଆଇନ ଶୃଙ୍ଖଳା ରାଜ୍ୟର ବିପର୍ଯ୍ୟସ୍ତ। ସେଥିପାଇଁ ଆଜି ଡରିକରି ବିଜେଡିର ସଦସ୍ୟମାନେ ଆଜି ବିଧାନସଭାକୁ ଅଚଳ କରିଛନ୍ତି।